Everyone, welcome to Odisha School Classes. ଆଜି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର ପ୍ରିପୋଜିସନର ଏଇଟା ହେଉଛି ଆମର ପାର୍ଟ 2 କ୍ଲାସ୍। ଠିକ୍ ଅଛି, ଆ ପ୍ରିଭିୟସରେ ଆମେ ପାର୍ଟ 1 କ୍ଲାସ୍ କରିଛେ, ଯେଉଁଥିରେ କି ଆମେ ପ୍ରିପୋଜିସନର କିଛିଟା ଡିସ୍କସ୍ କରିଥିଲେ, କିଛିଟା ପ୍ରିପୋଜିସନ୍ ଯେଉଁଟାକି ଆମର କ'ଣ କ'ଣ ଥିଲା, ଆପଣମାନେ କ୍ଲାସ୍ ଦେଖିଛନ୍ତି କି ନାହିଁ, ଯେଉଁଟାକି ଆମର ବିଟୱିନ୍, ଆମୋଙ୍ଗ ଆଉ ଆମର ବିସାଇଡ୍, ବିସାଇଡ୍ସ। ବିଟୱିନ୍, ଆମୋଙ୍ଗ ଭିତରେ ବହୁତ ଡାଉଟ୍ ରହିଥାଏ ଆଉ ବିସାଇଡ୍ସ ଭିତରେ ବି ଆମର ଡାଉଟ୍ ରହିଥାଏ। ତ ଏଇସବୁ ଆମେ କ୍ଲିୟର କରିଥିଲେ କେଉଁଠି କ'ଣ ବସିବ, ଆଉ ବିଟୱିନ୍ର କିଛି ରୁଲ୍ ବି ମଧ୍ୟ ଜାଣିଥିଲେ, ବିଟୱିନ୍ ସାଙ୍ଗରେ କ'ଣ ବସିବ, ବିଟୱିନ୍ଟା କେଉଁଠି ବସିବ। ତ ଏଇସବୁ ଆମେ ଆ ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲେ। ତ ଆଜି କ୍ଲାସ୍ରେ ଆମେ ଆଉ କିଛି ଡିସ୍କସ୍ କରିବା ପ୍ରିପୋଜିସନ୍ର। ଆମର ବହୁତ ଗୁଡ଼ିଏ ପ୍ରିପୋଜିସନ୍ ରହିଛି। ତ ଆଜି କ୍ଲାସ୍ରେ ଆମେ ଆଉ ସବୁ ପ୍ରିପୋଜିସନ୍ ଯାହା ସବୁ ରହିଥିଲା ଆମର ଡିସ୍କସ୍ କରିବା। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା କ୍ଲାସ୍। ତ ଫାଷ୍ଟ ଆମେ ଡିସ୍କସ୍ କରିବା ଯେଉଁଟାକି ଆମର ରହୁଛି ଫର୍ ଆଉ ସିନ୍ସ। କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିବେ, ଯାହାଫଳରେ ଆପଣଙ୍କର ଯାହା ବି ଡାଉଟ୍ ରହିଛି ପ୍ରିପୋଜିସନର ଆପଣଙ୍କର ସବୁ କ୍ଲିୟର ହେଇଯିବ। ତାହେଲେ ଫର୍ କୋଉଠି ବସିବ ଆଉ ସିନ୍ସ କୋଉଠି ବସିବ? ତ ଦେଖନ୍ତୁ, ମୁଁ ରିଲେଟ୍ କରିକି ଦୁଇଟା ଆଗକୁ ଯେହେତୁ ଆମେ ବୁଝିବା, ଆପଣ ସହଜରେ ବୁଝିପାରିବେ। ତ ଫର୍ ଆମର କୋଉଠି ବସିବ? ଯେଉଁଟାକି ଫର୍ଟା ଆମର, ଫର୍ କାହାକୁ ଡିନୋଟ୍ କରିଥାଏ? ଫର୍ ଆମର ଡିନୋଟ୍ କରିଥାଏ ପିରିୟଡ଼ ଅଫ୍ ଟାଇମ୍କୁ, ମାନେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉଥିଲେ ସେଠି ଆମର କ'ଣ ବସିବ? ସେଠି ଆମର ଫର୍ ବସିବ। ସେମିତି ସିନ୍ସ କୋଉଠି ବସିବ? ସିନ୍ସଟା ଆମର ଡିନୋଟ୍ କରିଥାଏ point of time, point of time. ତାହେଲେ ଏଇ ଯେଉଁ ପିରିୟଡ଼ ଅଫ୍ ଟାଇମ୍ କ'ଣ ଆଉ ପଏଣ୍ଟ ଅଫ୍ ଟାଇମ୍ କ'ଣ? ପିରିୟଡ଼ ଅଫ୍ ଟାଇମ୍ କହିଲେ ଆମେ ବୁଝିବା 10 ଇୟର୍ସକୁ ବୁଝିବା, 10 ଇୟର୍ସ ବା 4 ମନ୍ଥସ୍, ଠିକ୍ ଅଛି, ତାପରେ 2 ଡେଜ୍। ତ ଏଇସବୁ ଦେଖନ୍ତୁ ଗୋଟେ ଗୋଟେ ପିରିୟଡ଼କୁ ବୁଝାଉଛି, ମାନେ 10 ବର୍ଷ, 4 ମାସ, 2 ଦିନ, ଗୋଟେ ଗୋଟେ ଅବଧିକୁ, ସମୟ ଅବଧିକୁ ବୁଝାଉଛି। ତ ଏଇଟା ହିଁ ଥିଲେ ସେଣ୍ଟେନ୍ସରେ ଯଦି ଏମିତିଆ ଦେଖିବେ ଯେଉଁଟାକି ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉଥିବ, ତ ସେଠି ଆପଣ କ'ଣ ବସେଇବେ? ସେଠି ଆପଣ ଫର୍ ବସେଇବେ। ସେମିତି ସିନ୍ସ କୋଉଠି ବସିବ? ସିନ୍ସ ଯେମିତିକି ମୁଁ କହିଲି ପଏଣ୍ଟ ଅଫ୍ ଟାଇମ୍ରେ ବସିବ। ତାହେଲେ ପଏଣ୍ଟ ଅଫ୍ ଟାଇମ୍ କ'ଣ? ପଏଣ୍ଟ ଅଫ୍ ଟାଇମ୍ କହିଲେ ଯେମିତିକି ଦେଇଥିବ 2009 ଦେଇପାରେ, ବା କୌଣସି ଗୋଟେ ମନ୍ଥ ଦେଇପାରେ, ଜାନୁଆରୀ ଦେଇପାରେ, ବା ଆମର ମାର୍ଚ୍ଚ ଦେଇପାରେ, ଯେକୌଣସି ଯେମିତିକି ସଣ୍ଡେ ଦେଇପାରେ, ଠିକ୍ ଅଛି, ସଣ୍ଡେ ଦେଇପାରେ, ମଣ୍ଡେ ଦେଇପାରେ। ଯେମିତିକି 2009 ଠାରୁ, ଜାନୁଆରୀ ମାସରୁ, ମାର୍ଚ୍ଚ ମାସରୁ, ସଣ୍ଡେରୁ, ମଣ୍ଡେରୁ, ଯେଉଁଟାକି ଗୋଟେ ପଏଣ୍ଟକୁ ନୋଟ୍ କରୁଛି, ମାନେ ଡିନୋଟ୍ କରୁଛି ଗୋଟେ ଟାଇମ୍, ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ଡିନୋଟ୍ କରୁଛି, ମାନେ ଏହି ମସିହା ଠାରୁ, ଏହି ମାସ ଠାରୁ, ତ ସେଇଠି ଆମର ସିନ୍ସ ବସିବ। ତ ଏବେ ଆମେ ଏକ୍ଜାମ୍ପଲ୍ କରିବା, ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣ ଆଉ ଟିକେ କ୍ଲିୟର ହେଇଯିବେ, ଯେଉଁଟାକି ସେଣ୍ଟେନ୍ସ ଦେଖିଲେ ଆପଣ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସେଣ୍ଟେନ୍ସ ଲେଖୁଛି, I have eaten nothing dash a long time. ତାହେଲେ ଏଇଠି ଦେଖନ୍ତୁ, I have eaten nothing dash a long time. ତାହେଲେ ଏଇ ଯେଉଁ ଲଙ୍ଗ ଟାଇମ୍ଟା କ'ଣ ବୁଝାଉଛି? ଲଙ୍ଗ ଟାଇମ୍ଟା ଆମର ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉଛି, ମାନେ ବହୁ ଦିନ ଧରି, ବହୁ ସମୟ ଧରି ମୁଁ କିଛି ଖାଇନାହିଁ। ମାନେ ତାହେଲେ ଏଇ ଯେଉଁ ଲଙ୍ଗ ଟାଇମ୍ଟା କ'ଣ ଗୋଟେ ପିରିୟଡ଼କୁ ବୁଝେଇଲା। ଯେମିତି ଆମର 10 year, 4 month, 2 days ଗୋଟେ ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉଛି, ସେମିତି ଲଙ୍ଗ ଟାଇମ୍ ବି ଆମର ଗୋଟେ ପିରିୟଡ଼କୁ ବୁଝେଇବ। ଏଠି ତ ପଏଣ୍ଟ ଅଫ୍ ଟାଇମ୍ ବୁଝେଇବନି, କାହିଁକି ନା ପଏଣ୍ଟ ଅଫ୍ ଟାଇମ୍ ମୁଁ କ'ଣ କହିଲି, ଯେଉଁଟାକି ମାସ ମେନସନ୍ ଥିବ କିମ୍ବା ଗୋଟେ ବର୍ଷ ମେନସନ୍ ଥିବ କିମ୍ବା କୌଣସି ଦିନ ମେନସନ୍ ଥିବ। ଏଠି ଆମର କିଛି ବି ମେନସନ୍ ନାହିଁ। ଗୋଟେ ଲଙ୍ଗ ଟାଇମ୍ ମାନେ ଗୋଟେ ଲଙ୍ଗ ଅବଧି, ମାନେ ଗୋଟେ ବହୁତ ମାନେ ଲମ୍ବା ଅବଧିକୁ ବୁଝାଉଛି। ତ ସେଇଟା ହେଉଛି ପିରିୟଡ଼ ଅଫ୍ ଟାଇମ୍। ତାହେଲେ ଏଠି ଆମର ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ଫର୍। ବୁଝିପାରିଲେ? ସେମିତି ସିନ୍ସର ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, ଯେଉଁଟାକି ଦେଖନ୍ତୁ, I have been living here dash 2010। ତାହେଲେ ମୁଁ ଏଠାରେ 2010ରୁ ରହି ଆସୁଛି। ତାହେଲେ 2010ଟା କ'ଣ? 2010 ହେଉଛି ଆମର ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଉଛି। ତାହେଲେ ଯେହେତୁ 2010 ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଉଛି, ତାହେଲେ ଏଠି ଆମର କ'ଣ ବସିବ? ଏଠି ଆମର ବସିବ ସିନ୍ସ ବସିବ। ତ ବୁଝିପାରିଲେ ଫର୍ କୋଉଠି ବସିବ ଆଉ ସିନ୍ସ କୋଉଠି ବସିବ? ମୁଁ ଭାବୁଛି ଆଉ କିଛି ଡାଉଟ୍ ନଥିବ। ତାହେଲେ ଏବେ ଆମେ ସିନ୍ସର ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ମାନେ ଆମେ ଆଉ କିଛି ରୁଲ୍ ଜାଣିବା, ସିନ୍ସ ଆଉ କୋଉଠି ସବୁ ବସୁଛି, ତ ସେଇ ବିଷୟରେ ଆମେ ଜାଣିବା।
ଠିକ ଅଛି, ତାହେଲେ ଦେଖନ୍ତୁ, ସିନ୍ସ ଆମର ଆଉ କୋଉଠି ବସିବ ନା, ସିନ୍ସଟା ଆମର ଆଉ କାହାକୁ ଡିନୋଟ୍ କରିଥାଏ? ଗୋଟେ ତ ଆମେ ଜାଣିଲେ ପଏଣ୍ଟ ଅଫ୍ ଟାଇମ୍। ଏଇଟା ସିନ୍ସଟା ଆମେ ଆଉ ଗୋଟେ ବସେଇ ପାରିବା, ରିଜନକୁ ବୁଝଉଥିଲେ ଆମେ ବସେଇ ପାରିବା, ଯେଉଁଟାକି ରିଜନ କେସ୍ରେ ବି ମଧ୍ୟ ଆମେ ବସେଇ ପାରିବା। ରିଜନ କେସ୍ରେ ଆମେ କେମିତି ବସେଇବା? ଦେଖନ୍ତୁ ଗୋଟେ example, Since I was unwell, I didn't take the class. ତାହେଲେ ଏଇଠି ଦେଖନ୍ତୁ, ଯେହେତୁ ମୁଁ ଅସୁସ୍ଥ ଥିଲି, ମୁଁ କ୍ଲାସ୍ ନେଲି ନାହିଁ। ତାହେଲେ ଏଇଟା ଗୋଟେ କ'ଣ ରିଜନକୁ ବୁଝାଉଛି। ମୁଁ କାହିଁକି କ୍ଲାସ୍ ନେଲି ନାହିଁ? କାହିଁକି ନା ମୁଁ ଅସୁସ୍ଥ ଥିଲି। ତାହେଲେ ଏଇ ଯେଉଁ ସିନ୍ସଟା କାହାକୁ ବୁଝାଉଛି? ରିଜନକୁ ବୁଝାଉଛି, ଯେଉଁଟାକି ଗୋଟେ କାରଣ ଦର୍ଶାଉଛି। କାହିଁ କାରଣ ଯେଉଁ ଆମର କ୍ଲାସ୍ ନ ନେବାର କାରଣ କ'ଣ? Since I was unwell, ଯେହେତୁ ମୁଁ ଅସୁସ୍ଥ ଥିଲି, ମୁଁ କ୍ଲାସ୍ ନେଲି ନାହିଁ। ତ ସିନ୍ସଟା ଏଠି ଆମର ରିଜନକୁ ବୁଝାଉଛି। ତାହେଲେ ଏଇ ରିଜନ କେସ୍ରେ ବି ଆମେ ସିନ୍ସ ବସେଇ ପାରିବା। ତ ଆଉ ଗୋଟେ ମନେ ରଖନ୍ତୁ, ଏଇ ଯେଉଁ ସିନ୍ସ ସାଙ୍ଗରେ କିଛିଟା ରୁଲ୍ ଆମର ଅଛି, ଯେଉଁଟାକି ସିନ୍ସ ସାଙ୍ଗରେ ଆମର କିଛିଟା ବସି ନଥାଏ। ତ ଏଇଟା ମନେ ରଖିବେ, କୋଶ୍ଚିନ୍ ବି ବହୁତ ଥର ଆସିଥାଏ ସବୁ ଏକ୍ଜାମରେ। ସୁପରଫ୍ଲୁଅସ୍ ଆପଣ ଗୋଟେ ଶୁଣିଥିବେ, ସୁପରଫ୍ଲୁଅସ୍, ଯେଉଁଟାକି ଆମର ଦୁଇଟା ୱାର୍ଡ ଯଦି ଆମେ ବସେଇଦେବା, ଏମିତି ଦୁଇଟା ୱାର୍ଡ ଯେଉଁଟାକି ସୁପରଫ୍ଲୁଅସ୍କୁ ବୁଝାଉଥିବ, ତ ସେମିତି ଆମର ସିନ୍ସ ସାଙ୍ଗରେ ସିନ୍ସର କିଛି ବି ସୁପରଫ୍ଲୁଅସ୍ ଆମର ଟର୍ମ ରହିଛି, ସିନ୍ସ ସାଙ୍ଗେ ସେଗୁଡ଼ିକ ବସି ନଥାଏ। ତାହେଲେ କ'ଣ କ'ଣ ବସି ନଥାଏ? ଗୋଟେ ହେଉଛି ଆମର ସୋ। ସିନ୍ସ ସାଙ୍ଗେ କେବେ ହେଲେ ସୋ ବସେଇବେନି। ଆଉ ଗୋଟେ ହେଉଛି ଦେୟାରଫୋର୍। ଆଉ ଗୋଟେ ଆମର ବସିବନି that's why. That's why. ତ ଏଇସବୁ ଆମର କ'ଣ, ଏଇସବୁ ବସିବନି। ମୁଁ ଏଠି କ୍ରସ୍ ମାରିଲି ମାନେ ବସିବନି। ସିନ୍ସ ସାଙ୍ଗେ ସୋ, ଦେୟାରଫୋର୍, that's Y ବସିବନି। କାହିଁକି ବସିବନି? ଦେଖନ୍ତୁ, ସିନ୍ସଟା ମାନେ କ'ଣ? ସିନ୍ସ ବି ଆମର ରିଜନକୁ ବୁଝେଇଲା। ତାହେଲେ ସିନ୍ସ ଯେହେତୁ ରିଜନକୁ ବୁଝେଇଲା, ସୋ ଆମେ କୋଉଠି ବସେଇଥାଏ? ମନେକର ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ମୋ ଗୋଡ଼ ଭାଙ୍ଗିଗଲା, ସେଥିପାଇଁ ମୁଁ ସ୍କୁଲ ଗଲି ନାହିଁ। ସୋଟା କ'ଣ? ସେଥିପାଇଁ। ମାନେ ସୋ ବି କିଛି ନା କିଛି ଦେଖିବାକୁ ଗଲେ ଆମର ରିଜନକୁ ହିଁ ବୁଝାଉଛି, ଦେୟାରଫୋର୍ ବି ରିଜନକୁ ହିଁ ବୁଝାଉଛି, that's Y ବି ରିଜନକୁ ହିଁ ବୁଝାଉଛି। ତାହେଲେ ସିନ୍ସ ବି ରିଜନକୁ ବୁଝାଉଛି, ଏ ତିନିଟା ବି ରିଜନକୁ ବୁଝାଉଛି। ତାହେଲେ ଯେହେତୁ ଆମେ ସିନ୍ସ ସାଙ୍ଗେ ଯଦି ସୋ ବସେଇଦେବା, ଦୁଇଟା ୱାର୍ଡ ଆମେ ବସେଇଦେବା ରିଜନକୁ ବୁଝେଇଲା ଭଳିଆ, ତ ସେଥିପାଇଁ ଦୁଇଟା ୱାର୍ଡ କେବେ ହେଲେ ଏକା ମିନିଂର ଗୋଟେ ସେଣ୍ଟେନ୍ସରେ ବସିନଥାଏ। ଯଦି ବସିବ, ସେ ସେଣ୍ଟେନ୍ସକୁ ଆମେ କ'ଣ କହିଥାଉ? ସୁପରଫ୍ଲୁଅସ୍ ସେଣ୍ଟେନ୍ସ କହିଥାଉ, ଯୋଉଟାକି ଆମର ରଙ୍ଗ ହେଇଥାଏ ବସେଇଲେ। ତ ସେଥିପାଇଁ ମନେ ରଖିବେ, ସିନ୍ସ ସାଙ୍ଗରେ ସୋ, ଦେୟାରଫୋର୍, that's Y, ତ ଏଇସବୁ ବସିନଥାଏ। ଆଉ ବି ସିନ୍ସ ସାଙ୍ଗରେ ଆମର ଆଉ କିଛି ଅଛି ଦେଖନ୍ତୁ, ଯୋଉଟାକି ଗୋଟେ ହେଉଛି ଆଜ୍। ଯେମିତି ସିନ୍ସ ସାଙ୍ଗେ ସୋ, ଦେୟାରଫୋର୍, that's Y ବସିନଥାଏ, ସେମିତି ଆଜ୍ ସାଙ୍ଗେ ବି ବସିନଥାଏ। ଆଉ ଗୋଟେ ଆମର ଅଛି ଯୋଉଟାକି because. ଠିକ ଅଛି, ସେମିତି because ସାଙ୍ଗେ ବି ବସି ନଥାଏ। ତ ଏଇ ତିନିଟା, ଗୋଟେ ସିନ୍ସ, ଗୋଟେ ଆଜ୍, ଗୋଟେ because, ଏଇ ତିନିଟା ସାଙ୍ଗେ ସୋ, ଦେୟାରଫୋର୍ ଆଉ that's Y କେବେ ହେଲେ ବସେଇବେ ନାହିଁ। କିନ୍ତୁ ଦେଖନ୍ତୁ, ଆମର ଗୋଟେ ଏକ୍ସେପସନ୍ ରହୁଛି। ଏକ୍ସେପସନ୍ଟା କ'ଣ ରହୁଛି ଦେଖନ୍ତୁ, ଯୋଉଟାକି ଆମର ଗୋଟେ ଫ୍ରେଜ୍ ଆପଣ ଦେଖିଥିବେ, ପଢ଼ିଥିବେ ବି ଫ୍ରେଜ୍ଟା, as you sow, as you sow, so you shall reap, ଯୋଉଟାକି ହେଉଛି ଆମର ଗୋଟେ ଫ୍ରେଜ୍। ଏଠି ଦେଖନ୍ତୁ, ଆମର ଆଜ୍ ସାଙ୍ଗରେ ସୋ ବସିଛି। ଆମର ଫ୍ରେଜ୍ରେ କେବେ ହେଲେ ଚେଞ୍ଜ ଆମେ କରିନଥାଉ। ତ ଏଇଟା ଗୋଟେ ହେଉଛି ଆମର ଏକ୍ସେପସନ୍। ଠିକ ଅଛି, ଏଠି ଆମର ଆଜ୍ ସାଙ୍ଗେ ସୋ ବସିବ। ଯଦି କୋଶ୍ଚିନ୍ ଆପଣଙ୍କୁ ପଚାରିଥିବ ଯେ as you sow, so you shall reap, ସେଣ୍ଟେନ୍ସଟା ଆମର ବେଳେବେଳେ ଏରର ବାଛିବାକୁ ପଚାରି ଦେଇଥାଏ। ତ ଏଇଠି ଆପଣଙ୍କର କିଛି ବି ଏରର ନାହିଁ। ଏଠି ଆପଣ ଯେହେତୁ ଫ୍ରେଜ୍ଟା ଏଇଟା ଆଜ୍ ସାଙ୍ଗରେ ସୋ ବସିବ। ବୁଝିପାରିଲେ ସିନ୍ସ ଆଉ ଫର୍? ମୁଁ ଭାବୁଛି ସିନ୍ସ ଆଉ ଫର୍ ଯାହା ବି ଆପଣଙ୍କୁ କୋଶ୍ଚିନ୍ ଦିଆହେବ, ଆପଣମାନେ କରିପାରିବେ। ଆମେ କୋଶ୍ଚିନ୍ ବି ଡିସ୍କସ୍ କରିବା। ଆମର ଥିଓରି କ୍ଲାସ୍ ପ୍ରଥମେ ସରିଯାଉ, ଆମେ ତାପରେ ବହୁତ ସାରା କୋଶ୍ଚିନ୍ ଡିସ୍କସ୍ କରିବା, ଯାହାଫଳରେ ଆପଣଙ୍କର ଯାହା ବି ଆଉ ଡାଉଟ୍ ଅଛି ଆଉ ଯାହା ବି ଆମେ ସବୁ ଥିଓରିରେ ପଢ଼ିଲେ, ସେଟା ଆପଣ କୋଶ୍ଚିନ୍ କଲେ ଆପଣଙ୍କୁ ଆହୁରି ଭଲସେ ଆପଣ ବୁଝିପାରିବେ। ଠିକ୍ ଅଛି, ତାହେଲେ ଆମର ସିନ୍ସ ଫର୍ ସରିଲା। ନେକ୍ସଟ ଆମେ ଆଉ କିଛି ପ୍ରିପୋଜିସନକୁ ଯିବା। ତ ଦେଖନ୍ତୁ, ଏବେ ଆମେ ଆଉ ଦୁଇଟା ପ୍ରିପୋଜିସନ ପଢ଼ିବା, ଯୋଉଟାକି ହେଉଛି ଆକ୍ରସ୍। ଆକ୍ରସ୍ ପଢ଼ିବା। ଆକ୍ରସ୍ ସାଙ୍ଗେ କନଫ୍ୟୁଜନ ଆମର କିଏ କ୍ରିଏଟ୍ କରିଥାଏ? ଆକ୍ରସ୍ ସାଙ୍ଗେ କନଫ୍ୟୁଜନ ଆମର ଆମକୁ ଡାଉଟରେ ପକେଇଥାଏ ଥ୍ରୋ। ତ ଆକ୍ରସ୍ କୋଉଠି ବସେଇବା ଆଉ ଥ୍ରୋ କୋଉଠି ବସେଇବା?
ତ ଦେଖନ୍ତୁ, ଆକ୍ରସଟା ଆମେ କୋଉଠି ବସେଇବା ନା, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ଦେଖନ୍ତୁ। I swam across the river. ତାହେଲେ ଏଇଠି ଆପଣ ଆକ୍ରସର ଗୋଟେ ଏକ୍ଜାମ୍ପଲ୍ ଦେଖିଲେ, ସେମିତି ଥ୍ରୋର ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଦୁଇଟା ଯାକ ସେଣ୍ଟେନ୍ସକୁ ଆପଣ କମ୍ପେୟାର କରିବେ, ଆପଣ ଜାଣିପାରିବେ। The train passed through the tunnel. ତାହେଲେ ଦେଖନ୍ତୁ, ଏଠି ଯେଉଁ ମନେକର ଏଠି ଗୋଟେ ରିଭରଟେ ଅଛି, ମୁଁ ରିଭର ଦେଇକି ଅତିକ୍ରମ କଲି, ମାନେ ରିଭର ଉପରେ ମୁଁ ଅତିକ୍ରମ କଲି, ସେ ଯେଉଁଥିରେ ବି ହଉ। ତାହେଲେ ଏଇଠି ଆମର ରିଭରକୁ ଆମେ ଅତିକ୍ରମ କଲେ। କିନ୍ତୁ ଏଠି ଯେଉଁ ସେଣ୍ଟେନ୍ସଟା ଦେଖନ୍ତୁ, ଏଠି ଯେଉଁ ଥ୍ରୋ ଆମର ବସିଛି, the train pass through the tunnel। ତାହେଲେ ଟନେଲ ମନେକର ଦେଖନ୍ତୁ, ଏଇଟା ଗୋଟେ ଆମର ହେଉଛି ଟନେଲ। ତାହେଲେ ଆ ଭିତର ଦେଇ ଟ୍ରେନଟା ଗତି କଲା। ଟ୍ରେନଟା ମନେକର ଆପଣ ବ୍ରିଜ ଦେଖିଥିବେ, ସେଟା କ'ଣ ଗୋଟେ ଯାହା ଗୋଟେ କ'ଣ ଗୋଟେ ହେଇଥିବ, ଏମିତି କଭର ହେଲା ଭଳିଆ, ତାର ଉପର ଏମିତି କଭର ହେଇଥିବ, ତା ଭିତର ଦେଇ ଆମେ ଯେଉଁ ଅତିକ୍ରମ କରିଥାଉ, ତ ସେଇଠି ଆମର ବସିଥାଏ କ'ଣ? ସେଇଠି ଆମର ଥ୍ରୋ ବସିଥାଏ। ଯେମିତିକି କାହା ଭିତର ଦେଇ ଗୋଟେ ଅତିକ୍ରମ କରିବା। ଏଠି ଆମେ ରିଭର ଉପରେ ଅତିକ୍ରମ କରିଦେଲେ, ତ ସେଠି ଆମର ଆକ୍ରସ୍ ବସିଲା। କିନ୍ତୁ ଯେକୌଣସି ଗୋଟେ ବସ୍ତୁ ହଉ, ଯାହା ଭିତର ଦେଇ ଆମେ ଅତିକ୍ରମ କରୁଥିବା, ଯେମିତିକି ମୁଁ ପିକ୍ଚରରେ ଦେଖେଇଲି, ତ ସେଠି ଆମର କ'ଣ ବସିବ ନା, ସେଠି ଆମର ଥ୍ରୋ ବସିବ। ବୁଝିପାରିଲେ? ଏଇଟା ଗୋଟେ କେସ୍ ଥ୍ରୋର। ଥ୍ରୋର ଆଉ ବି ଆମର କେସ୍ ଅଛି, ମୁଁ ଏଇଟା ଲିଭଉଛି। ଥ୍ରୋର ଏଇଟା ଗୋଟେ ରୁଲ୍ ଆପଣ ଦେଖିଲେ ଯେ ଆମେ କୌଣସି ଗୋଟେ ବସ୍ତୁ ଭିତର ଦେଇ ଗତି କରୁଥିଲେ ସେଠି ଆମେ ଥ୍ରୋ ବସେଇବା। ସେମିତି ଥ୍ରୋର ଆଉ ଗୋଟେ ଅଛି ଆମର, ଯେଉଁଟାକି ଭାୟା ବା ମିଡ଼ିୟମ। ଏଇ କେସ୍ରେ ବି ଆମର ଥ୍ରୋ ବସିଥାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, The message was conveyed to me by him through her. ତାହେଲେ ଏଠି ଆମର ଥ୍ରୋଟା, ଏଠି କହିବେ ଆପଣ ତ କିଛି ମିଡ଼ିୟମ ଦେଇ ବା କିଛି ଏମିତି ଟନେଲ ଦେଇ ଯାଉନି ବା କିଛି ବସ୍ତୁ ଦେଇ ବି ଏଠି କିଛି ଆମର ସେଣ୍ଟେନ୍ସ ବୁଝଉନି। ତାହେଲେ ଏଠି ଆମର ସେଣ୍ଟେନ୍ସଟା କ'ଣ ବୁଝଉଛି? ଏଠି ଆମର ବୁଝଉଛି ଯେ the message was conveyed to me by him, ମାନେ ତାଙ୍କ ଦ୍ୱାରା ମେସେଜଟା ମୋ ପାଖକୁ ପହଞ୍ଚିଲା କେମିତି? ଥ୍ରୋ ହର୍, ମାନେ ତା ମଧ୍ୟ ଦେଇ, ତା ଭାୟା ଦେଇ, ତା ମିଡ଼ିୟମ ଦେଇ, ମାନେ ତା ଦେଇ ମୋ ପାଖରେ ମେସେଜଟା ପହଞ୍ଚିଲା। ଯେମିତିକି ମୁଁ କହିଲି ଭାୟା ଆଉ ମିଡ଼ିୟମ। ଏଠି ଆମର ଭାୟା କିଏ? ଏଠି ଆମର ମିଡ଼ିୟମ କିଏ? ମାନେ ହର୍ ହେଉଛି ଏଠି ଭାୟା, ହର୍ ହେଉଛି ମିଡ଼ିୟମ, ମାନେ ତା ଦେଇ, ତା ଦ୍ୱାରା ମୋ ପାଖରେ ମେସେଜଟା ପହଞ୍ଚିଲା। ତ ସେଇ କେସ୍ରେ ବି ଆମର ଥ୍ରୋ ବସିବ। ବୁଝିପାରିଲେ? ତ ଥ୍ରୋର ଆମର ଏଇଟା ଗୋଟେ କେସ୍ ଥିଲା। ସେମିତି ଆକ୍ରସର ବି ସେମିତି ଆଉ ଗୋଟେ ଅଛି, ଦେଖନ୍ତୁ। ଆକ୍ରସର ଆମର ଆଉ ଗୋଟେ ରୁଲ୍ ଅଛି। ଆକ୍ରସ୍ ଆମେ କୋଉଠି ବସେଇବା? ଯୋଉଟାକି ଆକ୍ରସ୍ ଆମେ ବସେଇ ପାରିବା on the opposite side, on the opposite side. ତାହେଲେ ଅପୋଜିଟ୍ ସାଇଡ୍ରେ ଆମେ କେମିତି ଆକ୍ରସ୍ ବସେଇବା? ଏକ୍ଜାମ୍ପଲ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ। He is waiting for me dash the road. ତ ସେ ମୋ ପାଇଁ ୱେଟ୍ କରିଛି କୋଉଠି? ରୋଡର ଅପୋଜିଟ୍ ସାଇଡ୍ରେ ୱେଟ୍ କରିଛି। ତାହେଲେ ଯେହେତୁ ଏଠି ରୋଡର ଅପୋଜିଟ୍ ସାଇଡ୍କୁ ସେଣ୍ଟେନ୍ସଟା ବୁଝେଇବ, ତ ସେଠି ଆମେ ଆକ୍ରସ୍ ବସେଇ ପାରିବା। ଅପୋଜିଟ୍ ସାଇଡ୍କୁ ଯଦି ଆମେ ସେଣ୍ଟେନ୍ସଟାକୁ ବୁଝିବାକୁ ଚାହିଁବା, he is waiting for me across the road କହିଲେ ଆମେ ବୁଝିବା ଯେ ସେ ମୋ ପାଇଁ ରୋଡର ଅପୋଜିଟ୍ ସାଇଡ୍ରେ ୱେଟ୍ କରିଛି। ତ ଅପୋଜିଟ୍ ସାଇଡ୍ ହେଲେ ବି ଆମେ ଆକ୍ରସ୍ ବସେଇବା। ଏଇଟା ଗୋଟେ ରୁଲ୍ ମନେ ରଖିବେ। ତାପରେ ଆଉ ଗୋଟେ ଆମର ଆକ୍ରସ୍ ଆମେ ବସେଇ ପାରିବା, ଯୋଉଟାକି ଦେଖନ୍ତୁ, ଏଇଟା ମୁଁ ଲିଭଉଛି, ଟୋଟାଲ ଲିଭେଇ ଦେଉଛି। ଆକ୍ରସ୍ର ଆମେ ଆଉ କିଛି ରୁଲ୍ସ ପଢ଼ିବା। ଦେଖନ୍ତୁ, ଆକ୍ରସ୍ର ଆଉ ଗୋଟେ ରୁଲ୍ସ ଆମର ହେଉଛି ଯୋଉଟାକି ବୋଥ୍ ସାଇଡ୍କୁ ବୁଝାଉଥିବ, ବୋଥ୍ ସାଇଡ୍ସ। ତ ଏକ୍ଜାମ୍ପଲ୍ ଦେଖିବା, ବୋଥ୍ ସାଇଡ୍ରେ କେମିତି ଆମର ବସୁଛି, ଯୋଉଟାକି ଆକ୍ରସ୍ କେମିତି ବସୁଛି। ତ ଦେଖନ୍ତୁ example, a tree fell dash the road that caused an accident. ତାହେଲେ ଦେଖନ୍ତୁ, ଏଠି ଯେଉଁ "A tree fell dash the road", ମାନେ ରୋଡ ଉପରେ, ମାନେ ରୋଡର ସବୁ ସାଇଡ୍, ବୋଥ୍ ସାଇଡ୍ରେ ଗୋଟେ ଟ୍ରି ପଡ଼ିଯାଇଛି, ଯାହାଫଳରେ କ'ଣ ହେଲା? ଆକ୍ସିଡେଣ୍ଟ ହେଲା। ତାହେଲେ ଏଇଠି ଯେଉଁ ଟ୍ରି, ରୋଡ ଉପରେ ଯେଉଁ ଟ୍ରି ପଡ଼ିବାଟା, ସେଠି ଆମେ ବସେଇବା, ସେଠି ବି ଆମେ କ'ଣ ବସେଇ ପାରିବା? ସେଠି ବି ଆମେ ଆକ୍ରସ୍ ବସେଇ ପାରିବା। ଠିକ ଅଛି। ଏ କେସ୍ରେ ବି ଆପଣ ଆକ୍ରସ୍ ବସେଇବେ। ମନେ ରଖିବେ, ଯେଉଁଟାକି ବୋଥ୍ ସାଇଡ୍କୁ ବୁଝାଉଥିବ, ମାନେ ରୋଡ ଉପରେ ଟ୍ରିଟା ପଡ଼ିଗଲା, ମାନେ ରୋଡ ଉପର ସାରା, ରୋଡ ସାରା ବିଛେଇ ହେଇ ପଡ଼ିଛି। ମାନେ ଏଇଟା ଗୋଟେ ରୋଡ, ରୋଡ ଉପରେ ମନେକର ଟ୍ରିଟା ପଡ଼ିଲା, ତ ଏଇଟା କ'ଣ ବୋଥ୍ ସାଇଡ୍ କି ସେ କଭର କରିନେଇଛି, ଯେଉଁଟାକି ବୋଥ୍ ସାଇଡ୍କୁ ବୁଝାଉଛି, ମାନେ ରୋଡ ଉପର ସବୁଆଡ଼େ ସେ କଭର କରିଦେଇଛି, ଯାହାଫଳରେ ଆକ୍ସିଡେଣ୍ଟ ହେଲା। ତ ସେଥିପାଇଁ ଏଠି ଆମର ଏଇ କେସ୍ରେ ବି ଆମର ଆକ୍ରସ୍ ବସିବ। ବୁଝିପାରିଲେ ତ? A tree fell across the road that caused an accident. ତ ଏଇଟା ଗଲା। ଆଉ ଗୋଟେ ଆପଣ ୱାର୍ଡ ଶୁଣିଥିବେ, ଯେଉଁଟାକି ଦେଖନ୍ତୁ, ମୁଁ ଏଗୁଡ଼ାକ ସବୁ କ୍ଲିନ୍ କରୁଛି। ଆମେ ଆଉ ଗୋଟେ କମ୍ ଆକ୍ରସ୍ ଜାଣିବା। ତ ଦେଖନ୍ତୁ, କମ୍ ଆକ୍ରସ୍ ଆପଣ ୱାର୍ଡଟା ଶୁଣିଥିବେ, କମ୍ ଆକ୍ରସ୍। ତାହେଲେ ଏଇ ଯେଉଁ କମ୍ ଆକ୍ରସ୍ଟା କୋଉଠି ବସେ? ତ ପ୍ରଥମେ ଆମେ ଜାଣିବା କମ୍ ଆକ୍ରସ୍ର ମିନିଂ କ'ଣ। କମ୍ ଆକ୍ରସ୍ର ମିନିଂ ହେଉଛି ଟୁ ମିଟ୍ ବାଇ ଚାନ୍ସ ବା ସଡନଲି, ଯେଉଁଟାକି ସଡନ୍ ଆମେ କାହା ସାଙ୍ଗେ ମିଟ୍ କରିବା। ମନେକର ଆମେ ରାସ୍ତାରେ ଯାଉଥିବା, ସଡନ୍ ଜଣକ ଗୋଟେ ଫ୍ରେଣ୍ଡ ସାଙ୍ଗରେ ଆମର ଦେଖା ହେଇଗଲା, ଯେଉଁଟାକି ବାଇଚାନ୍ସ ଆମର ଦେଖା ହେଇଗଲା, ତ ସେଇ ସବୁ କେସ୍ରେ ଆମେ କମ୍ ଆକ୍ରସ୍ ବସେଇଥାଉ। ତ ଆମେ ସେଣ୍ଟେନ୍ସ ଦେଖିବା। ସେଣ୍ଟେନ୍ସ ଦେଖିଲେ ଆପଣମାନେ ଭଲସେ ବୁଝିପାରିବେ। ତାହେଲେ ଦେଖନ୍ତୁ, ଯେଉଁଟାକି ମୁଁ ଏଠି ଦୁଇଟା, ଦେଖନ୍ତୁ, ମୁଁ ଏଠି ଏବେ ଦୁଇଟା ସେଣ୍ଟେନ୍ସ ଲେଖିବି। ସେ ଦୁଇଟା ସେଣ୍ଟେନ୍ସ ଭିତରୁ ଆପଣ ମୋତେ କହିବେ ଯେ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ତ ଦେଖନ୍ତୁ, ଦୁଇଟା ସେଣ୍ଟେନ୍ସ ମୁଁ ଏଠି ଲେଖିଛି, ଯେଉଁଟାକି ପଢ଼ନ୍ତୁ ପ୍ରଥମେ। "When I was going to college, I suddenly came across my friend." ଏଇଟା ଗୋଟେ ସେଣ୍ଟେନ୍ସ। ସେକେଣ୍ଡଟା ବି ସେଇ ଡିଟୋ, କେବଳ ଏଠି ଆମର ସଡନଲି ନାହିଁ। ପଢ଼ନ୍ତୁ, "When I was going to college, I came across my friend." ତାହେଲେ ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସରେ ଏଠି ଆମର ସଡନଲି ଲାଗିଛି, ସେକେଣ୍ଡ ସେଣ୍ଟେନ୍ସରେ ସଡନଲି ଲାଗିନି। ତାହେଲେ ଏବେ ମୋତେ କୁହନ୍ତୁ ଯେ ଦୁଇଟା ଯାକ ସେଣ୍ଟେନ୍ସ ଭିତରୁ କେଉଁ ସେଣ୍ଟେନ୍ସଟା ଠିକ୍ ଅଛି ଆଉ କେଉଁ ସେଣ୍ଟେନ୍ସଟା ଭୁଲ ଅଛି, ଯେଉଁଟାକି ଆପଣ କମେଣ୍ଟରେ ପ୍ରଥମେ ଜଣାନ୍ତୁ। ଯଦି ପ୍ରଥମ ସେଣ୍ଟେନ୍ସଟା ଠିକ୍ କହୁଛନ୍ତି, କାହିଁକି ଠିକ୍ ଅଛି, ବା ଦ୍ୱିତୀୟଟା ଠିକ୍ କହିଲେ କାହିଁକି ଠିକ୍ କହୁଛନ୍ତି, ସେଇଟା ବି ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତ ତାପରେ ଆମେ ଡିସ୍କସ୍ କରିବା। ତ ମୁଁ ଭାବୁଛି ଆପଣ ଲେଖିଦେଇଥିବେ। ତ ଦେଖନ୍ତୁ, ଏବେ ଆମେ ଜାଣିବା ଯେ ଆ ଭିତରୁ କେଉଁଟା ଠିକ୍ ଅଛି ଆଉ କେଉଁଟା ଭୁଲ ଅଛି। ତ ଆମର ଫାର୍ଷ୍ଟ ସେଣ୍ଟେନ୍ସଟା ଯେଉଁଟାକି ଭୁଲ ଅଛି ଆଉ ସେକେଣ୍ଡ ସେଣ୍ଟେନ୍ସଟା ଠିକ୍ ଅଛି। କାହିଁକି ଭୁଲ ଅଛି ଏଇଟା ଆଉ ଏଇଟା କାହିଁକି ଠିକ୍ ଅଛି? ତ ଦେଖନ୍ତୁ, ଆପଣ ଗୋଟେ ଶୁଣିଥିବେ ଯେଉଁଟାକି ସୁପରଫ୍ଲୁଅସ୍। ସୁପରଫ୍ଲୁଅସ୍ କ'ଣ? ଯେଉଁଟାକି ମୁଁ ଆ ପୂର୍ବରୁ ବି କହିଲି, ଯେମିତିକି ସିନ୍ସ ସାଙ୍ଗରେ ଆମର ଯେଉଁ ସୁପରଫ୍ଲୁଅସ୍ ମୁଁ ଆପଣଙ୍କୁ ବୁଝେଇଲି, ତ ସେଇଟା ହିଁ ହେଉଛି ସୁପରଫ୍ଲୁଅସ୍। ସେମିତି ଆମର ଏ ଯେଉଁ କେମ୍ ଆକ୍ରସ୍ ସାଙ୍ଗରେ ଯଦି ଆମେ ସଡନଲି ବା ବାଇଚାନ୍ସ ଏସବୁ ଲଗେଇବା, ତ ସେଣ୍ଟେନ୍ସକୁ ଆମେ କ'ଣ କହିବା? ସେଣ୍ଟେନ୍ସକୁ ଆମେ କହିବା ସୁପରଫ୍ଲୁଅସ୍। ମୁଁ ଏଠି ଲେଖିଦେଉଛି, ଦେଖନ୍ତୁ, ଯେଉଁଟାକି କେମ୍ ଆକ୍ରସ୍ ସାଙ୍ଗରେ ଆପଣ କେବେ ହେଲେ କ'ଣ ଲଗେଇବେନି? ସଡନଲି ଆଉ ବାଇଚାନ୍ସ। ତ ଏସବୁ ଆପଣ ଲଗେଇବେ ନାହିଁ। କାହିଁକି ଲଗେଇବେନି? କାହିଁକି ନା କେମ୍ ଆକ୍ରସ୍ ମାନେ ହିଁ ହେଉଛି ଟୁ ମିଟ୍ ବାଇଚାନ୍ସ ବା ସଡନଲି। ଆଉ ପୁଣି ଯଦି ଆମେ ଆଉ ଥରେ ସଡନଲି, ବାଇଚାନ୍ସ ଲଗେଇଦେବା, କ'ଣ ହେବ? ସେଣ୍ଟେନ୍ସଟା ସୁପରଫ୍ଲୁଅସ୍ ହେଇଯିବ। ତ ସେଥିପାଇଁ କେମ୍ ଆକ୍ରସ୍ ସାଙ୍ଗରେ ଆମର ସଡନଲି ଆଉ ବାଇଚାନ୍ସ ଲାଗିବ ନାହିଁ। ତ ଯେହେତୁ ଏଠି କେମ୍ ଆକ୍ରସ୍ ସାଙ୍ଗରେ ସଡନଲି ଲାଗିଛି, ସେଥିପାଇଁ ସେଣ୍ଟେନ୍ସଟା ସୁପରଫ୍ଲୁଅସ୍ ହେଇଗଲା, ରଙ୍ଗ ହେଇଗଲା। ଏଠି ଆମର କେବଳ କେମ୍ ଆକ୍ରସ୍ ଲାଗିଛି, ସେଥିପାଇଁ ସେଣ୍ଟେନ୍ସଟା ଠିକ୍ ଅଛି। ବୁଝିପାରିଲେ? ଆଉ ମୁଁ ଯେଉଁ କହିଲି, ଯେଉଁ ଆମର କମ୍ ଆକ୍ରସ୍ ବା କେମ୍ ଆକ୍ରସ୍ ଯେଉଁଟା, ସେଇଟା ଆମର କୋଉଠି ବସେ? ଟୁ ମିଟ୍ ବାଇଚାନ୍ସ ବା ସଡନଲି। ଦେଖନ୍ତୁ, ସେଣ୍ଟେନ୍ସଟା ଆମର ସେଇ କେସ୍ରେ ବୁଝାଉଛି, "When I was going to college", ଯେତେବେଳେ ମୁଁ କଲେଜ ଯାଉଥିଲି, ମୁଁ ମୋ ଫ୍ରେଣ୍ଡ ସାଙ୍ଗେ ଭେଟିଲି, ସଡନଲି ଭେଟିଲି। ତ ସେଇଠି ଆମର କେମ୍ ଆକ୍ରସ୍ ଆମେ ବସେଇବା। ତ ଏଇଟା ବୁଝିପାରିଲେ, କେମ୍ ଆକ୍ରସ୍ କୋଉଠି ବସିବ ଆଉ କେମ୍ ଆକ୍ରସ୍ ସାଙ୍ଗରେ କ'ଣ କ'ଣ ବସିବନି? ତ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ବି ଆମର ଅଛି, ଏଇଟା ମୁଁ ଲିଭଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, କେମ୍ ଆକ୍ରସ୍ ସାଙ୍ଗରେ ଆମର ଆଉ କ'ଣ ବସିବନି? ଆମେ ଜାଣିଲେ କେମ୍ ଆକ୍ରସ୍ ସାଙ୍ଗରେ କ'ଣ କ'ଣ ବସିବନି। ସଡନଲି ବସିବନି ଆଉ ବାଇଚାନ୍ସ ବସିବନି। ଆଉ ବି ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍ଟେ, I came across with him. ତ ଏବେ କୁହନ୍ତୁ, ଏ ସେଣ୍ଟେନ୍ସଟା ଠିକ୍ ଅଛି ନା ଭୁଲ ଅଛି? ଏଇ ଯେଉଁ ସେଣ୍ଟେନ୍ସଟା ମୁଁ ଲେଖିଲି, "I came across with him", ସେଣ୍ଟେନ୍ସଟା ଠିକ୍ ଅଛି ନା ଭୁଲ ଅଛି? ତ ଆମର ସେଣ୍ଟେନ୍ସଟା ଭୁଲ ଅଛି। କାହିଁକି ଭୁଲ ଅଛି? ଏଠି ବି ସେମିତି କେମ୍ ଆକ୍ରସ୍ ସାଙ୍ଗରେ ଏଇ ଯେଉଁ ୱିଥଟା ଆମେ ଲଗେଇଛେ, ଏଇ କେମ୍ ଆକ୍ରସ୍ ସାଙ୍ଗରେ ୱିଥ୍ ଲାଗିବନି। ଯେମିତି ଆମେ ପଢ଼ିଲେ, କେମ୍ ଆକ୍ରସ୍ ସାଙ୍ଗରେ ବା କମ୍ ଆକ୍ରସ୍ ସାଙ୍ଗରେ ବାଇଚାନ୍ସ ବା ସଡନଲି ଲାଗିବନି, ସେମିତି ୱିଥ୍ ବି ଲାଗିବନି। ୱିଥ୍ ନ ଲାଗିଥିଲେ ଆମର ସେଣ୍ଟେନ୍ସଟା ପୁରା ଠିକ୍ ଥିଲା, "I came across him", ସେଇଟା ସେଣ୍ଟେନ୍ସ ଠିକ୍ ହେବ। କିନ୍ତୁ ଯେହେତୁ ଆମେ ୱିଥ୍ ଲଗେଇ ଦେଇଛେ, ସେଣ୍ଟେନ୍ସଟା ଭୁଲ ହେଇଗଲା। ତ ବୁଝିପାରିଲେ? ତ ଏବେ ଆମେ ଆଉ କିଛି ପ୍ରିପୋଜିସନ୍ ପଢ଼ିବା। ତ ଆମେ ଏବେ ଯେଉଁ ତିନିଟା ମୁଁ ଯେଉଁ ଆମେ ପଢ଼ିଲେ, ଯେଉଁଟାକି ତିନିଟା ନୁହଁ, ଚାରିଟା ପଢ଼ି ସାରିଲେଣି, ସିନ୍ସ, ଫର୍, କମ୍, ଯେଉଁ ସରି, ଆକ୍ରସ୍, ଥ୍ରୋ ଆଉ କମ୍ ଆକ୍ରସ୍ ବି ଆମେ ପଢ଼ିଲେ। ମୁଁ ଭାବୁଛି ଆପଣମାନଙ୍କର ଆଉ କିଛି ଡାଉଟ୍ ନଥିବ। ତ ନେକ୍ସଟ ଆମେ ଆଉ କିଛି ପ୍ରିପୋଜିସନକୁ ଯିବା, ଅନ୍, ଅପନ୍, ଓଭର। ତ ଏଇସବୁ ବିଷୟରେ ଟିକେ ଜାଣିବା। ତ ଦେଖନ୍ତୁ, ଏବେ ଆମେ ଜାଣିବା ଅନ୍ ଆଉ ଅପନ୍, ଏଇ ଦୁଇଟା ବିଷୟରେ ଜାଣିବା, ଯେଉଁଟାକି ଏଇ ଦୁଇଟା ହେଉଛି ବହୁତ ଇଜି। କନଫ୍ୟୁଜିଂ, ଆମର କନଫ୍ୟୁଜ୍ କ୍ରିଏଟ୍ କରିଥାଏ, ଲାଗିଥାଏ କନଫ୍ୟୁଜିଂ ପ୍ରିପୋଜିସନ୍ ଦୁଇଟା, କିନ୍ତୁ ବହୁତ ଇଜି। ଦେଖନ୍ତୁ, ଥରେ ବୁଝିଗଲେ ଆପଣ ଆଉ କେବେ ବି ଭୁଲ କରିବେନି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଟେବୁଲ, ଭାବି ନିଅନ୍ତୁ ଟେବୁଲ। ସେମିତି ଏଇଟା ହେଉଛି ଆମର ଆଉ ଗୋଟେ ଟେବୁଲ। ଏଇ ଯେଉଁ ଟେବୁଲ ଦୁଇଟା ଆପଣ ଦେଖୁଛନ୍ତି, ଏଠି ମୁଁ ଟେବୁଲ ଉପରେ ଗୋଟେ ଯେଉଁଟାକି ଗୋଟେ ବହି ରଖିଲି, ଠିକ ଅଛି? ଏଠି ଟେବୁଲ ଉପରେ ମୁଁ ଗୋଟେ ବହି ରଖିଲି, କିନ୍ତୁ ଏଠି କ'ଣ ହେଲା ନା, ଏଇଠି ଗୋଟେ ବିଲେଇଟେ ଆସିଲା, ଗୋଟେ କ୍ୟାଟ୍ଟେ ଆସିଲା। ସେ କ୍ୟାଟ୍ ଏଇ ଟେବୁଲ ଉପରେ ଜମ୍ପ କଲା, ଠିକ ଅଛି? ଏଠି ମୁଁ ଟେବୁଲକୁ ଲଗେଇକି ଗୋଟେ ବହି ରଖିଲି। ଏଠି ଗୋଟେ କ୍ୟାଟ୍ଟେ ଆସିଲା, ଏଠି ଗୋଟେ କ୍ୟାଟ୍ଟେ ଆସିଲା, ସିଏ ଏ ଟେବୁଲ ଉପରେ ଜମ୍ପ କଲା। ତାହେଲେ ଏଠି ଆମେ କ'ଣ ଲଗେଇବା? ଏଠି ଆମେ କ'ଣ ଲଗେଇବା? ତ ଦେଖନ୍ତୁ, ସେଣ୍ଟେନ୍ସ ମୁଁ ଏବେ ଲେଖୁଛି। ଆପଣ ଦେଖିଦେଲେ ପିକ୍ଚର ମାଧ୍ୟମରେ, ଏବେ ମୁଁ ସେଣ୍ଟେନ୍ସ ଲେଖୁଛି। ତ "The book is dash the table." ଏବେ କୁହନ୍ତୁ ଆପଣ, ଏଠି ଆମେ କ'ଣ ବସେଇବା? ଆଉ ଏଇଟା ମନେ ରଖନ୍ତୁ, ଏଠି ଟେବୁଲ ଉପରେ ବହି ଥୁଆ ହେଇଛି, ମାନେ ଟେବୁଲ ସାଙ୍ଗରେ ଏଠି ବୁକ୍ର କ'ଣ ଅଛି? ଟେବୁଲ ସାଙ୍ଗରେ ବୁକ୍ର ଏଠି କଣ୍ଟାକ୍ଟ ଅଛି। ମାନେ ଟେବୁଲ ସାଙ୍ଗେ ବହିଟା ଟେବୁଲକୁ ଲାଗିକି ଅଛି, ମାନେ ଛୁଇଁକି ଅଛି। ଟେବୁଲ ସାଙ୍ଗେ ବହିଟା ଛୁଇଁଛି, ତାର କଣ୍ଟାକ୍ଟ ଅଛି। ତ ସେଇ କେସ୍ରେ ଆମେ କ'ଣ ବସେଇବା? ଅନ୍ ବସେଇବା। ବୁଝିପାରିଲେ? ଏଠି କିନ୍ତୁ ଯେଉଁଟାକି ବିଲେଇଟା ଗୋଟେ ମୋସନରେ ଗତି କରୁଛି, ଯଦି ଆମର ମୋସନକୁ ବୁଝଉଥିବ, ସେଠି ଆମର କ'ଣ ବସେଇବା? ସେଠି ଆମେ ଅପନ୍ ବସେଇବା। ତାହେଲେ ଏଠି ଦେଖନ୍ତୁ, ଏଠି ଆମେ କ'ଣ ବସେଇବା ଏଇ ସେଣ୍ଟେନ୍ସରେ? ଟେବୁଲ ଉପରେ ବହି ଥୁଆ ହେଇଛି। ଟେବୁଲକୁ କେବେ ହେଲେ ଆମେ ଗୋଟେ ବହିକି ଛାଡ଼ିକି ରଖିପାରିବା କି? ରଖିପାରିବାନି। ଯଦି ଆମର ଟେବୁଲ ଉପରେ ବହି ରଖାହବ, ଟେବୁଲକୁ ଲାଗିକି ରଖାହବ, କିଛି ବି ଆ ଭିତରେ ଗ୍ୟାପ୍ ରହିବନି, ପୁରା ଲାଗିକି ରହିବ। ଯେହେତୁ ଲାଗିକି ରହିବ, ତାର ଟେବୁଲର କଣ୍ଟାକ୍ଟରେ ରହିବ, ଆମର କ'ଣ ଲାଗିବ? ଆମର ଅନ୍ ଲାଗିବ। ବୁଝିପାରିଲେ? ସେମିତି ଅପନ୍। ଅପନ୍ ଆମର କୋଉଠି ଲାଗିବ? ମୁଁ କହିଲି ତ। ଏବେ ସେଣ୍ଟେନ୍ସ ଦେଖନ୍ତୁ, The cat jumped upon the table. ମାନେ ଟେବୁଲ ଉପରେ କ୍ୟାଟ୍ଟା ଜମ୍ପ କଲା, ଯେଉଁଟାକି କ୍ୟାଟ୍ର ଏଠି ଆମର କ'ଣ ଅଛି? କ୍ୟାଟ୍ର ମୋସନ୍ ଅଛି। ଯୋଉଠି ଦେଖିବେ ମୋସନ୍ ଥିବ, ସେଠି ଆମର କ'ଣ ଲାଗିବ? ସେଠି ଆମର ଅପନ୍ ଲାଗିବ। ବୁଝିପାରିଲେ? ତ ସେଥିପାଇଁ ଏଠି ଆମର ଅନ୍ ଲାଗିଲା, ଏଠି ଆମର ଅପନ୍ ଲାଗିଲା। ତ ଅନ୍ ଆଉ ଅପନ୍ ଭିତରେ ମୁଁ ଭାବୁଛି ଆପଣ ଆଉ ଡାଉଟ୍ରେ ପଡ଼ିବେନି। ଏମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ, ଆର ଗୋଟେ ଏକ୍ଜାମ୍ପଲ୍, ଆର ଗୋଟେ ଏକ୍ଜାମ୍ପଲ୍। ସେମିତି ଆପଣ ଯାହା ବି ସେଣ୍ଟେନ୍ସ ଥିବ, ତାକୁ ଏମିତି ଭାବିକି, ଯେଉଁଟାକି କଣ୍ଟାକ୍ଟ ଅଛି କି ନାହିଁ, ଯଦି ମୋସନକୁ ବୁଝାଉଥିବ ସେଠି ଆପଣ ଅପନ୍ ଲଗେଇଦେବେ, ଯଦି କିଛି ଗୋଟେ ଜିନିଷ ଛୁଇଁକି ଥିବ ସେଠି ଆପଣ ଅନ୍ ଲଗେଇଦେବେ। ବୁଝିପାରିଲେ? ତ ଏବେ ଆମେ ନେକ୍ସଟ ଆଉ କିଛି ପ୍ରିପୋଜିସନ୍ ପଢ଼ିବା। ତ ଦେଖନ୍ତୁ, ଏବେ ଆମେ ଓଭର ଜାଣିବା। ଓଭର ଆମର କୋଉଠି ବସେ? ତ ଓଭର ଆମର କୋଉଠି ବସେ? ଯେଉଁଟାକି ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଫ୍ୟାନ୍ ଲାଗିଛି, ତ ସେଇଠି ମନେକର ସେଣ୍ଟେନ୍ସଟା ଲେଖିବା ଫ୍ୟାନ୍କୁ ନେଇକି। ତ ସେଠି ଆମେ କ'ଣ ବସେଇବା? The fan is dash my bed. ମୋ ବେଡ୍ ଉପରେ ଫ୍ୟାନ୍ ଅଛି। ତାହେଲେ ଏଠି ଆମେ କ'ଣ ବସେଇବା? ତାହେଲେ ଏଇ କେସ୍ରେ ହିଁ ଆମେ ଓଭର ବସେଇବା। ଓଭର ଏଠି କାହିଁକି ବସେଇବା? ଓଭର ଆମର କୋଉଠି ବସେ? ଗୋଟେ ଓଭର ଆମର କୋଉଠି ବସେ ନା, ଯେଉଁଟାକି ଗୋଟେ କେସ୍ ଆମର ଓଭରର, ଆଉ ବି ଅନ୍ୟ ସବୁ କେସ୍ ଅଛି, ଏଇଟା ଫାଷ୍ଟ କେସ୍। ତ ମନେ ରଖନ୍ତୁ, ଓଭରଟା ଆମର ଯେଉଁଟାକି ହାୟର ପୋଜିସନ୍, ଠିକ୍ ଅଛି? ହାୟର ପୋଜିସନରେ ଆମର ଓଭର ବସିବ। ହାୟର ପୋଜିସନରେ ଆମର ଓଭର ବସିବ। ତାହେଲେ ଫ୍ୟାନ୍ଟା ଆମର ବେଡ୍ରୁ କେତେ ଉଞ୍ଚାରେ ଅଛି? ବହୁତ ଉଞ୍ଚାରେ ଅଛି, ହାୟର ପୋଜିସନରେ ଅଛି, କିନ୍ତୁ ଫିଜିକାଲ କଣ୍ଟାକ୍ଟ ବି ନାହିଁ। ଯେଉଁଠି ହାୟର ପୋଜିସନରେ ଥିବ ଆଉ ଫିଜିକାଲ କଣ୍ଟାକ୍ଟ ନଥିବ, ସେଠି ଆମର ଓଭର ବସେଇବା। ଏଇଟା ଗୋଟେ କେସ୍ ମନେ ରଖିଲେ, ଏଇଟା ଆମର first case. Second case, over ଆମର କୋଉଠି ବସିବ? ସେକେଣ୍ଡ କେସ୍ଟା ଯେଉଁଟାକି ଆମର କଭରକୁ ବୁଝାଉଥିବ, କଭର ଦ ହୋଲ୍ ସର୍ଫେସ୍, ଯେଉଁଟାକି କିଛି ଗୋଟେ ବସ୍ତୁ ହଉ ବା କିଛି ଜଣେ ପର୍ସନ୍ ହଉ, ତାକୁ ଆମେ କଭର କରିବା। ଏକ୍ଜାମ୍ପଲ୍ ଲେଖିଲେ ଆପଣ ବୁଝିପାରିବେ। ଯେଉଁଟାକି କଭର ଦ ହୋଲ୍ ସର୍ଫେସ୍, ଯେଉଁଟାକି ସେ ଫିଜିକାଲ କଣ୍ଟାକ୍ଟରେ ଥାଉ କିମ୍ବା ନଥାଉ, ଯେଉଁଟା କିନ୍ତୁ ସେ ସର୍ଫେସଟା ଆମର କଭର ହେଉଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଯେଉଁଟାକି "Put a blanket dash the baby." ଏଠି କ'ଣ ବସେଇବେ କୁହନ୍ତୁ? ଯେଉଁଟାକି ବେବି ଉପରେ ଆମେ ଯେଉଁ ବ୍ଲାଙ୍କେଟଟା କ'ଣ ଘୋଡ଼େଇ ଦେବା, ମାନେ ବେବିକି କଭର କରିବା। ତାହେଲେ ଏଇଟା ଯେହେତୁ କଭରକୁ ବୁଝାଉଛି, କଭରକୁ ବୁଝେଇଥିଲେ ଆମର ଓଭର ବସିବ। ବୁଝିପାରିଲେ ତ? ଏଇଟା ଗୋଟେ କେସ୍ ଆମେ ଜାଣିଲେ ହାୟର ପୋଜିସନରେ, ଆଉ ଗୋଟେ କେସ୍ ଆମେ ଜାଣିଲେ କଭର ଦ ହୋଲ୍ ସର୍ଫେସ୍। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, The bridge was built dash the river. ତ ଏଠି କ'ଣ ହବ କୁହନ୍ତୁ? ଯେଉଁଟାକି ରିଭର ଉପରେ ଆମର ବ୍ରିଜ୍ ବିଲ୍ଟ ହେଲା। ଏଠି ଆମର ହାୟର ପୋଜିସନରେ ହେଲା, ରିଭରକୁ ଛୁଇଁକି ବ୍ରିଜଟା ହେଇଛି କି? ହେଇନି। ଏଠି ଯେମିତି ଫ୍ୟାନ୍, ଯେଉଁଟାକି ବେଡ୍ ଉପରେ ଫ୍ୟାନ୍ ଅଛି, ହାୟର ପୋଜିସନରେ ଅଛି ଆଉ କିଛି ଫିଜିକାଲ କଣ୍ଟାକ୍ଟ ନାହିଁ, ଏଠି ବି ସେମିତି ରିଭର ଉପରେ ବ୍ରିଜ୍ ଅଛି, ହାୟର ପୋଜିସନରେ ଅଛି ଆଉ ଫିଜିକାଲ କଣ୍ଟାକ୍ଟ ବି ନାହିଁ। ସେଥିପାଇଁ ଦ ବ୍ରିଜ୍ ୱାଜ୍ ବିଲ୍ଟ ଯେଉଁଟାକି ଓଭର ଦ ରିଭର। ତ ବୁଝିପାରିଲେ ଓଭର ସବୁ ଆମର କୋଉଠି ବସିବ? ନେକ୍ସଟ ଆମେ ଓଭର ଆଉ ଅଣ୍ଡର ଭିତରେ ଆମର ଯେଉଁ ଡାଉଟଟା ଥାଏ, ତ ସେଇଟା ଆମେ ଦେଖିବା ଯେ ଓଭର କୋଉଠି ବସୁଛି ଆଉ ଅଣ୍ଡର କୋଉଠି ବସୁଛି। ତ ଦେଖନ୍ତୁ, ଯେଉଁଟାକି ଗୋଟେ ହେଉଛି ଆମର ଓଭର ଆଉ ଗୋଟେ ହେଉଛି ଅଣ୍ଡର। ତ ଓଭର ମାନେ ଆମେ ଜାଣିଛେ, ଓଭର ମାନେ ଆମେ ଜାଣିଲେ ଯେଉଁଟାକି ହାୟର ପୋଜିସନକୁ ବୁଝାଉଥିବ, ଆଉ ଅଣ୍ଡର ହେଉଛି ଯେଉଁଟାକି ବିଲୋକୁ ବୁଝାଉଥିବ। ମନେକର ଏଇଟା ଗୋଟେ ହେଉଛି ଟେବୁଲଟେ, ଟେବୁଲର ଉପରେ ଯାହା ସବୁ ଅଛି ସେ ଆମର ସେଠି ବୁଝିବାକୁ ହେଲେ ସେଠି ଆମେ ଓଭର ଲଗେଇବା, ଆଉ ଟେବୁଲର ବିଲୋରେ ବା ତଳେ ଯାହା ଅଛି ସେଠି ଆମେ ଅଣ୍ଡର ଲଗେଇବା। ତ ଏଥିରେ ଆଉ କିଛି ବି ନାହିଁ, ଏତିକି ହିଁ ଆମର ଓଭର ଆଉ ଅଣ୍ଡର ଭିତରେ। ତ ଆମେ ଏକ୍ଜାମ୍ପଲ ବି ଦେଖିଦେବା, ଯେଉଁଟାକି ସେଣ୍ଟେନ୍ସ। ତ ଏଇଟା ତ ଆମେ ଦେଖିଲେ, There is a fan over your bed. ଏଇଟା ହେଉଛି ଆମର ଓଭରର ସେଣ୍ଟେନ୍ସଟା, ଯେଉଁଟାକି ଆମର ବେଡ୍ ଉପରେ ଫ୍ୟାନ୍ ଅଛି, ଆମେ ଓଭର ଲାଗିବ ସେଇଟା ଜାଣିଲେ। ସେମିତି ଅଣ୍ଡରର ହେଉଛି A cat is sitting under the table. ଯେଉଁଟାକି ଟେବୁଲ ତଳେ ଆମର କ୍ୟାଟ୍ ବସିଛି, ଯେଉଁଟାକି ବିଲୋକୁ ବୁଝାଉଛି, ଟେବୁଲର ବିଲୋକୁ ବୁଝାଉଛି, ତ ସେଥିପାଇଁ ଏଠି ଆମର ଅଣ୍ଡର ଲାଗିଲା। ତ ଏଇଟା ବୁଝିପାରିଲେ ଓଭର ଆଉ ଅଣ୍ଡର। ତ ନେକ୍ସଟ ଆମେ ପଢିବା ଇନ୍ ଆଉ ଇଣ୍ଟୁ। ଇନ୍ କୋଉଠି ବସିବ ଆଉ ଇଣ୍ଟୁ କୋଉଠି ବସିବ? ତ ଦେଖନ୍ତୁ, ଗୋଟେ ହେଉଛି ଆମର ଇନ୍ ଆଉ ଗୋଟେ ହେଉଛି ଇଣ୍ଟୁ। ଦିଟା ଯାକ ଆମର ଭିତର କିଛି ଗୋଟେ ଜିନିଷର ଭିତରକୁ ବୁଝେଇଥାଏ ଆଉ ଆମକୁ ଡାଉଟରେ ପକେଇଥାଏ ଯେ ଇନ୍ କାହିଁକି ଏଠି ବସିଲା, ଇଣ୍ଟୁ କାହିଁକି ବସିଲା। ତ ଦେଖନ୍ତୁ, ଇନ୍ ହେଉଛି, ମନେକର ଏଇଟା ହେଉଛି ଗୋଟେ ବକ୍ସଟେ, ବକ୍ସ ବା ଜାର୍ ଯାହା ବି ଆପଣ କହିପାରିବେ। ଏଇଟା ବି ସେମିତି ଆଉ ଗୋଟେ ବକ୍ସଟେ। ତ ଏଠି ଆମେ କହିବା ଯେ ଇନ୍ଟା ଆମର କୋଉଠି ବସେ ନା, ଯେଉଁଟାକି ଦେଖନ୍ତୁ, ପ୍ରଥମେ ମୁଁ ଲେଖିଦେଉଛି, ଯେଉଁଟାକି ଇନସାଇଡ୍ ବା ୱିଦିନ୍। ଏଇଟା ମନେକର ହେଉଛି ଗୋଟେ ଜାର୍, ଏଇ ଯେଉଁ ଜାର୍ ଭିତରେ ଆମେ ଗୋଟେ ବଲ୍ ରଖିଲେ, ତ ସେଇ କେସ୍ରେ ଆମେ ବସେଇବା ଇନସାଇଡ୍ ବା ୱିଦିନ୍। କିନ୍ତୁ ଏଠି ଦେଖନ୍ତୁ, ଏଠି ହେଉଛି ଏଇଟା ଗୋଟେ ମନେକର ଜାର୍, ଏଇ ଜାର୍ ଭିତରକୁ ଆମେ ବାହାରୁ ବଲ୍ଟା ଭିତରକୁ ଫୋପାଡ଼ିଲେ, ବା ଦେଖନ୍ତୁ, ଏଇଟା ହେଉଛି ମନେକର ଗୋଟେ ସୁଇମିଂ ପୁଲ୍। ଏଇ ସୁଇମିଂ ପୁଲ୍ରେ ଗୋଟେ ପିଲାଟେ କ'ଣ କଲା ନା, ସିଏ ଏଇ ବାହାରେ ଥିଲା, ସେ ସୁଇମିଂ ପୁଲ୍ ଭିତରକୁ ଜମ୍ପ କଲା।
ଏଠି ଆପଣ କ'ଣ ଦେଖିଲେ? ଦେଖନ୍ତୁ, ଏଇଟା ମନେକର ହେଉଛି ଗୋଟେ କ୍ଲାସରୁମ୍। ଏଇ କ୍ଲାସରୁମ୍ ଭିତରେ ସବୁ ପିଲା ବସିଛନ୍ତି। କ୍ଲାସରୁମ୍ ଭିତରେ ସବୁ ପିଲା ବସିଛନ୍ତି, ଯେଉଁଟାକି କ୍ଲାସରୁମ୍ ଭିତରେ ହିଁ ପିଲା ଅଛନ୍ତି, ସେଠି ଆମର ଇନ୍ ବସିବ। କିନ୍ତୁ ମନେକର ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆପଣ ଦେଖିଲେ କ'ଣ? ଇନ୍ ଦେଖିଲେ ଆଉ ଇଣ୍ଟୁ ଦେଖିଲେ, ଯେଉଁଟାକି ଏଇଟା ହେଉଛି ଭିତର, ଏଇଟା ହେଉଛି ଇଣ୍ଟୁ। ଏଠି କିନ୍ତୁ ଏଇଟା ମନେକର ହେଉଛି କ୍ଲାସରୁମ୍ଟା, ଠିକ୍ ଅଛି? ଏଇଟା ହେଉଛି ଆମର କ୍ଲାସରୁମ୍ଟା। ଏଇ ଯେଉଁ କ୍ଲାସରୁମ୍ ଭିତରେ ଭିତରକୁ ଏଠି ବାହାରେ ପିଲାମାନେ ଅଛନ୍ତି, ସେଇ ବାହାରୁ କ'ଣ କଲେ ନା କ୍ଲାସରୁମ୍ ଭିତରକୁ ଏଣ୍ଟ୍ରି କଲେ। ଯେଉଁଟାକି ଯେକୌଣସି ଗୋଟେ ବସ୍ତୁ ହଉ ବା କୌଣସି ଲୋକ ହୁଅନ୍ତୁ, ବାହାରୁ ଭିତରକୁ ଯାଉଛନ୍ତି। ଏଠି ଯେମିତି ସୁଇମିଂ ପୁଲ୍ ବାହାରୁ ଭିତରକୁ ବୟଟା ଗଲା, ଏଠି ବଲ୍ଟା ବାହାରୁ ଭିତରକୁ ଆମେ ଫୋପାଡ଼ିଲେ, ସେଠି ସବୁ ଆମର ଇଣ୍ଟୁ ଲାଗିବ। କିନ୍ତୁ ଯେଉଁଟା ଅଲରେଡ଼ି ଭିତରେ ହିଁ ଅଛନ୍ତି, ସେଠି ସବୁ ଆମର ଇନ୍ ଲାଗିବ। ବୁଝିପାରିଲେ ତ? ଏବେ ଆମେ ଏକ୍ଜାମ୍ପଲ୍ ଯେଉଁଟାକି ସେଣ୍ଟେନ୍ସ ଦେଖିବା ପିକ୍ଚର ମାଧ୍ୟମରେ। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଏବେ ଆମେ ସେଣ୍ଟେନ୍ସ ଆପଣ ଦେଖିଲେ ଆଉ ଟିକେ କ୍ଲିୟର ହେଇଯିବେ, ଯେଉଁଟାକି ସେଣ୍ଟେନ୍ସ ଆମର କେଉଁ ଟାଇପ୍ର ସେଣ୍ଟେନ୍ସରେ ବସୁଛି। ଦେଖନ୍ତୁ example, we are sitting in the classroom. ଆମେ କ୍ଲାସରୁମ୍ରେ ବସିଛୁ, ଯେଉଁଟାକି ଆମେ ଅଲରେଡ଼ି କ୍ଲାସରୁମ୍ରେ ବସିଛୁ। କିଛି ଏଠି ଏଣ୍ଟ୍ରିକୁ କିଛି ଆମର ବୁଝଉନି, ଆମେ ଇନସାଇଡ଼୍ରେ ହିଁ ଅଛୁ, ଆମେ ଭିତରେ ହିଁ ଅଛୁ, କ୍ଲାସରୁମ୍ ଭିତରେ ହିଁ ଅଛୁ, ସେଥିପାଇଁ ଏଠି ଇନ୍ ବସିଲା। କିନ୍ତୁ ଯଦି ଆମେ ଏଠି ଇଣ୍ଟୁର ଏକ୍ଜାମ୍ପଲ୍ ଦେଖନ୍ତୁ, The boy jumped into the river. ଏଠି ଆମର ଇଣ୍ଟୁ କାହିଁକି ଲାଗିଲା? କାହିଁକି ନା ସେ ରିଭର ବାହାରୁ ରିଭର ଭିତରକୁ ଜମ୍ପ କଲା, ସେଥିପାଇଁ ଏଠି ଆମର କ'ଣ ଇଣ୍ଟୁ ଲାଗିଲା। ବାହାରୁ ଭିତରକୁ ଜଣେ ଯଦି ଯାଉଥିବ, ସେଠି ଆମର ଇଣ୍ଟୁ ଲାଗିବ। ସେମିତି ଆଉ ଗୋଟେ ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେଉଁଟାକି ଗୋଟେ ଆମର ଏକ୍ସେପସନ୍ ରହୁଛି। ସେଣ୍ଟେନ୍ସଟା ଦେଖନ୍ତୁ, "He entered into the room." ଏଠି ଯେଉଁ ଆମେ ଇଣ୍ଟୁ ଲଗେଇଲେ, ଏଠି ବି ଆପଣ କହିବେ ଯେ ସେ ରୁମ୍ ଭିତରକୁ ଏଣ୍ଟ୍ରି କଲା, ମାନେ ଏଣ୍ଟରକୁ ବୁଝାଉଛି। ଯେହେତୁ ଏଣ୍ଟରକୁ ବୁଝାଉଛି, ବାହାରୁ ଭିତରକୁ ଗଲା, ଆପଣ ଏଠି ଇଣ୍ଟୁ ଲଗେଇଦେବେ। ଇଣ୍ଟୁ ଏଠି ଲାଗିଗଲା। ତାହେଲେ ଏଠି ଯେଉଁ ଇଣ୍ଟୁଟା ଆପଣ ଲଗେଇବେ, ସେଇଟା ଆମର କ'ଣ ହବ ନା ସେଇଟା ଆମର ଭୁଲ ହେଇଯିବ। ଏଣ୍ଟର ସାଙ୍ଗରେ ଇଣ୍ଟୁ ଲାଗିବନି। ଯେମିତି ଆମେ ପୂର୍ବରୁ ପଢ଼ିଲେ ସୁପରଫ୍ଲୁଅସ୍ ହେଇଯାଇଥାଏ, ସେମିତି ଏଣ୍ଟର ସାଙ୍ଗେ ଯଦି ଆମେ ଇଣ୍ଟୁ ବସେଇବା, ସେଣ୍ଟେନ୍ସଟାକୁ ଆମେ କହିବା ଯେ ଗୋଟେ ସୁପରଫ୍ଲୁଅସ୍ ହେଇଗଲା। ଏଠି ଆମର ଏଣ୍ଟର ସାଙ୍ଗରେ ଇଣ୍ଟୁ ବସିଲେ ସେଣ୍ଟେନ୍ସଟା ରଙ୍ଗ ହେଇଯିବ। ତ ସେଥିପାଇଁ ଏଣ୍ଟର ସାଙ୍ଗରେ, ଏଇ ଯେଉଁ ଏଣ୍ଟର ସାଙ୍ଗେ କେବେ ହେଲେ ଇଣ୍ଟୁ ବସେଇବେ ନାହିଁ। ବୁଝିପାରିଲେ ତ? ଏତିକି ହିଁ ଥିଲା ଆମର ଇନ୍ ଆଉ ଇଣ୍ଟୁର, ଯେଉଁଟାକି ଯାହା ବି ସବୁ ଥିଲା ରୁଲ୍ ଗୁଡ଼ାକ ଆମେ ପଢ଼ିଲେ, ଇନ୍ କେଉଁଠି ବସିବ ଆଉ ଇଣ୍ଟୁ କେଉଁଠି ବସିବ। ତ ଆଜି କ୍ଲାସ୍ରେ ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆଉ ଯାହା ସବୁ ରହିଗଲା ଆମର ପ୍ରିପୋଜିସନ୍, ତ ନେକ୍ସଟ କ୍ଲାସ୍ରେ ସାରିଦେବା। ତ ଆଜି କ୍ଲାସ୍ରେ ବି ଆମେ ଡିସ୍କସ୍ କଲେ ବହୁତ ଗୁଡ଼ିଏ, ଯେଉଁଟାକି in, into, on, upon, over କେଉଁଠି ବସିବ, ଆକ୍ରସ୍, ଥ୍ରୋ କେଉଁଠି ବସିବ, ସିନ୍ସ, ଫର୍, ଏସବୁ ବିଷୟରେ ଡିସ୍କସ୍ କଲେ, ଆଉ ବି କିଛି ରୁଲ୍ ବି ମଧ୍ୟ ଜାଣିଲେ। ତ ଆଜି କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍ଟାକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଇଁ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।